ପ୍ରିୟ ଛାତ୍ରଛାତ୍ରୀଗଣ, ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଏଇ କରୋନା ସମୟରେ ଆମେ ଯେହେତୁ ବିଦ୍ୟାଳୟ ବନ୍ଦ ଅଛି, ଆମେ ଯାହାହେଲେ ବି ଆମର ପାଠପଢ଼ାକୁ ଜାରି ରଖିବା। ଆମେ ଏଇ ଅନଲାଇନ୍ ମାଧ୍ୟମରେ ଆମର ପାଠପଢ଼ା ଚାଲୁ ରଖିବା। ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ସମାଧାନ କରିବା। ଆମେ ପୂର୍ବ ଶ୍ରେଣୀରେ ବିଭିନ୍ନ ସଂଖ୍ୟା ବିଷୟରେ ପଢ଼ିଛେ। ପ୍ରଥମଟି ହେଲା ଗଣନ ସଂଖ୍ୟା। ଯାହାକୁ ଆମେ ବଡ଼ ଏନ୍ ମାଧ୍ୟମରେ ସୂଚେଇଥାଏ। ଆର ସଦସ୍ୟମାନେ ହେଲେ 1, 2, 3, 4, 5, 6, 7, 8, ଏମିତି ସୀମାହୀନ ଭାବରେ ବିସ୍ତୃତ, ଯାହାର ଶେଷ ନାହିଁ। ଦ୍ୱିତୀୟରେ ଆଉ ଏକ ପ୍ରକାର ସଂଖ୍ୟା ପଢ଼ିଛେ, ଯାହାର ନାମ ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯେଉଁ ସଂଖ୍ୟା ଗୁଡ଼ିକ 0 ପାଖରୁ ଆରମ୍ଭ, ଏହାର ସଦସ୍ୟମାନେ ହେଲେ, ଏହାକୁ ଆମେ ସୂଚେଇଥାଏ ଏନ୍ ଷ୍ଟାର ମାଧ୍ୟମରେ। ଏହାର ସଦସ୍ୟମାନେ ହେଲେ 0, 1, 2, 3, 4, 5, 6, 7, 8, 9, ଏମିତି ସୀମାହୀନ ଭାବରେ ବିସ୍ତୃତ, ଯାହାର ଶେଷ ମଧ୍ୟ ନାହିଁ। ତୃତୀୟରେ ଆଉ ଏକ ପ୍ରକାର ସଂଖ୍ୟା ମଧ୍ୟ ଆମେ ପୂର୍ବ ଶ୍ରେଣୀରେ ଷଷ୍ଠ ଶ୍ରେଣୀରେ ପଢ଼ିଛେ। ପୂର୍ବ ସଂଖ୍ୟାଟି ହେଲା ପୂର୍ଣ୍ଣ ସଂଖ୍ୟା। ଏହି ପୂର୍ଣ୍ଣ ସଂଖ୍ୟାକୁ ଆମେ ବଡ଼ ଇଂରାଜୀ କ୍ୟାପିଟାଲ ଲେଟର ଜେଡ୍ ମାଧ୍ୟମରେ ସୂଚେଇଥାଏ। ଏହାର ସଦସ୍ୟମାନେ ହେଲେ 0, ସମସ୍ତ ଧନାତ୍ମକ ସଂଖ୍ୟା ଓ ସମସ୍ତ ଋଣାତ୍ମକ ସଂଖ୍ୟା। ତାହେଲେ ଆମେ କେମିତି ଲେଖିବା? 0 + 1 + 2 + 3 + 4, ଏମିତି ସୀମାହୀନ ଭାବରେ ବିସ୍ତୃତ, ଯାହାର ଶେଷ ନାହିଁ। ସେମିତି ବାମ ପାର୍ଶ୍ୱରେ -1, -2, -3, -4, ଏମିତି ଏହା ମଧ୍ୟ ସୀମାହୀନ ଭାବରେ ବିସ୍ତୃତ। ଏଇଟି ହେଲା ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍, ଯାହାର ସଦସ୍ୟ ହେଲେ 0, ସମସ୍ତ ଧନାତ୍ମକ ସଂଖ୍ୟା ଓ ସମସ୍ତ ଋଣାତ୍ମକ ସଂଖ୍ୟା। ବର୍ତ୍ତମାନ ଆମେ ଏଇ ପୂର୍ଣ୍ଣ ସଂଖ୍ୟା ପେଜ୍ ନମ୍ବର 1ର 1 ନମ୍ବରର ସମାଧାନ କରିବା। ଏଇ ସମାଧାନ ଆମେ କଲାବେଳେ ଆମେ ସଂଖ୍ୟା ରେଖାର ସାହାଯ୍ୟରେ ସମାଧାନ କରିବା। ତେଣୁ ସଂଖ୍ୟା ରେଖାଟିଏ ଆମେ ଅଙ୍କନ କରିବା। 0, 1, 2, 3, 4, 5, 6, 7, 8, 9, 10, 11, 12। ଏପଟେ ସେମିତି -1, -2, -3, -4, -5, -6, -7, -8, -9, -10, -11, -12, ଏମିତି -7, -8, -9, -10, -11, -12, ଏମିତି ସୀମାହୀନ ଭାବରେ ବିସ୍ତୃତ। ଆମେ ଯେତିକି ସମ୍ଭବ ସେତିକି ସୂଚେଇଲେ। କ ନମ୍ବର ପ୍ରଶ୍ନଟି ଅଛି, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କେତେ? +2, ତା ଅର୍ଥାତ୍ ଆମେ ଡାହାଣ ପଟକୁ 2 ଘର ଯିବା, 1, 2। ବଡ଼ ହେଲେ ଆମେ ଡାହାଣକୁ ଯିବା, ସାନ ହେଲେ ବାମକୁ ଯିବା, ଅଧିକ ହେଲେ ଡାହାଣକୁ ଯିବା, କମ୍ ହେଲେ ବାମକୁ ଯିବା, ବେଶୀ ହେଲେ ଡାହାଣକୁ ଯିବା, ଊଣା ହେଲେ ବାମକୁ ଯିବା। ତେଣୁ ଆମେ ବର୍ତ୍ତମାନ +2 ଆସିଲେ ଆଠାରୁ 3 ବଡ଼ ସଂଖ୍ୟା, ବଡ଼ ଅର୍ଥାତ୍ ଡାହାଣକୁ ଯିବା, 3 ଘର ଡାହାଣକୁ ଯିବା, 1, 2, 3। ତେଣୁ +2 ଅପେକ୍ଷା 3 ବଡ଼ ସଂଖ୍ୟାଟି ହେଉଛି +5। -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କେତେ? -3, ଆମେ 3 ଘର ମାଇନସ୍ ବାମକୁ ଯିବା, 1, 2, 3। -3 ଅପେକ୍ଷା 7 ବଡ଼, ବଡ଼ ଅର୍ଥାତ୍ ଏଇ -3 ପାଖରୁ ଆମେ ଡାହାଣକୁ 7 ଘର ଯିବା, 1, 2, 3, 4, 5, 6, 7। ଆମେ 4 ପାଖରେ ପହଞ୍ଚେ। ତେଣୁ ଖ ନମ୍ବର ଉତ୍ତର -3 ଅପେକ୍ଷା 7 ବଡ଼ ସଂଖ୍ୟାଟି ହେଉଛି +4। ବର୍ତ୍ତମାନ ଗ ନମ୍ବର କରିବା। କେଉଁ ସଂଖ୍ୟାଟି 4 ଅପେକ୍ଷା +4 ଅପେକ୍ଷା 7 କମ୍? ଆମେ +4 ପାଖକୁ ଯିବା, 1, 2, 3, 4। 7 କମ୍ ଅର୍ଥାତ୍ ଆମେ ବାମ ଦିଗରେ 7 ଘର ଯିବା। ଏଇ 4 ପାଖରୁ ବାମ ଦିଗରେ 7 ଘର ଯିବା, 1, 2, 3, 4, 5, 6, 7। -3 ପାଖରେ ପହଞ୍ଚି। ତେଣୁ ଗ ନମ୍ବର ଉତ୍ତର ହେଉଛି -3। ଘ ନମ୍ବର କରିବା। ଘ ନମ୍ବର, 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। 0 ଅପେକ୍ଷା 5 ବଡ଼ ଅର୍ଥାତ୍ 0 ଠାରୁ 5 ଘର ଡାହାଣକୁ ଯିବା, 1, 2, 3, 4, 5। ତେଣୁ ଉତ୍ତର ହେଉଛି +5। ଉ ନମ୍ବର, କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? 0 ଅପେକ୍ଷା 4 କମ୍ ଅର୍ଥାତ୍ 4 0 ପାଖରୁ 4 ଘର ବାମକୁ ଯିବା, 1, 2, 3, 4। ତେଣୁ ଉତ୍ତର ହେଉଛି -4। ବର୍ତ୍ତମାନ ଚ ନମ୍ବର କରିବା। +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? +5 ପାଖରୁ ସାନ ଅର୍ଥାତ୍ ଏହା ବାମ ପାର୍ଶ୍ୱରେ ରହିବ। +5 ପାଖରୁ ବଡ଼ ହୋଇଥିଲେ ଡାହାଣକୁ ଯାଇଥାନ୍ତା। ଯେହେତୁ +5 ପାଖରୁ ସାନ ରହିଛି, ତେଣୁ ଏହାର ଉତ୍ତର ହେବ ବାମ ପାର୍ଶ୍ୱରେ ରହିବ। 6 ନମ୍ବର, ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8। ଆମେ 0 ପାଖରୁ 8 ଘର ଗଣିଯିବା, 1, 2, 3, 4, 5, 6, 7, 8। ତେଣୁ 0 ଓ 8 ମଧ୍ୟରେ ପାର୍ଥକ୍ୟ 8। ସେମିତି ଯଦି ଆମେ 1 ପାଖରୁ 8 ଘର ଗଣିଯିବା, 1, 2, 3, 4, 5, 6, 7, 8, 9 ପାଖରେ ପହଞ୍ଚି। ତେଣୁ 1 ଓ 9 ମଧ୍ୟରେ ପାର୍ଥକ୍ୟ ମଧ୍ୟ 8। ଯଦି -5 ପାଖରୁ 8 ଘର ଆମେ ଗଣିଯିବା, 1, 2, 3, 4, 5, 6, 7, 8, -5 ପାଖରୁ 8 ଘର ଗଣିବା, 1, 2, 3, 4, 5, 6, 7, 8। ତେଣୁ 5 ଓ +3 ମଧ୍ୟରେ ପାର୍ଥକ୍ୟ 8 ହେବ। ଯଦି ଆମେ -2 ପାଖରୁ ବାମକୁ 8 ଘର ଗଣିଯିବା, -2 ବାମକୁ ଗଣିଯିବା 8 ଘର, 1, 2, 3, 4, 5, 6, 7, 8, -10, ଏମାନଙ୍କ ମଧ୍ୟରେ ପାର୍ଥକ୍ୟ ହେବ 8। ତେଣୁ ପ୍ରଶ୍ନର ଦ୍ୱିତୀୟ ଭାଗରେ ରହିଛି ଯେ ଏଭଳି ଅଧିକ ଯୋଡ଼ା ସଂଖ୍ୟା ପାଇବ କି? ତାହେଲେ ଆମେ ଯଦି ଏମିତି 8 ଘର ଲେଖାଁ ତଫାତ୍ କରି କରି ଯିବା, ଆମେ ଅସଂଖ୍ୟ ଯୋଡ଼ା ପାଇବା, ଅସଂଖ୍ୟ ଯୋଡ଼ା ପାଇବା। ତା ତତ୍ପରେ ଜ ନମ୍ବର, -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? -3, -3, +2 ଆମେ ଗଣିଯିବା, ତା ଭିତରେ କେତୋଟି ଘର ରହୁଛି? 1, 2, 3, 4, 5। ତେଣୁ ପାର୍ଥକ୍ୟ ହେଉଛି 5। ଏହା ସବୁବେଳେ ପାର୍ଥକ୍ୟ ପ୍ଲସ୍ ମାଧ୍ୟମରେ ପ୍ରଦର୍ଶିତ ହେବ, ତେଣୁ ପାର୍ଥକ୍ୟ ହେଉଛି +5। ଝ ନମ୍ବର, ସଂଖ୍ୟା ରେଖା ଉପରେ -4 ଠାରୁ 3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? -4 ଠାରୁ +3। ଏବେ ଗଣିଯିବା କେତୋଟି ଘର ରହୁଛି। 1, 2, 3, 4, 5, 6, 7। ତେଣୁ ପାର୍ଥକ୍ୟ ହେଉଛି +7। ତତ୍ପରେ ନିୟ ନମ୍ବର, +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? +4 ଠାରୁ -3। 1, 2, 3, 4, 5, 6, 7। ଏକକ ସଂଖ୍ୟା ମଧ୍ୟ ସେଇ +7। ବର୍ତ୍ତମାନ ଆମେ 1 ନମ୍ବରଟି ଶେଷ ହେଲା। ତୁମେ ଏଇଟିକୁ ସଂଖ୍ୟାରେଖା ମାଧ୍ୟମରେ ନିଜେ ନିର୍ଣ୍ଣୟ କରି ଖାତାରେ ମନକୁ କରିବାକୁ ଚେଷ୍ଟା କରିବ, ତାହେଲେ ତୁମେ ଭଲ ଭାବରେ ଶିଖିଲ ବୋଲି ନିଜେ ଅନୁଭବ କରିବ। ବର୍ତ୍ତମାନ ଆମେ 2 ନମ୍ବର କରିବା। 2 ନମ୍ବରରେ ଆମର ରହିଛି +5 ଓ +8ର ଯୋଗଫଳ କେତେ? ତେଣୁ ଆକୁ ମଧ୍ୟ ଆମେ ସଂଖ୍ୟାରେଖା ମାଧ୍ୟମରେ କରିବା ପାଇଁ ଚେଷ୍ଟା କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। 1, 2, 3, 4, 5, 6, 7, 8, 9, 10, 11, 12। +1, +2, +3, +4, +5, +6, +7, +8, +9, +10, +11, +12, +13। ଏପଟେ ସେମିତି -1, -2, -5, -6, -7, -8, -9, -10, -11, -12। ବର୍ତ୍ତମାନ ଆମେ ଦେଖିବା +5 ସହିତ +8ର ଯୋଗଫଳ। ଯୋଗ ଯେତେବେଳେ କରିବା ଆମେ ସେତେବେଳେ ଡାହାଣ ପଟକୁ ଯିବା। +5 ଗଣିଯିବା 5 ଘର, 1, 2, 3, 4, 5। ତା ସହିତ ଯୋଗ କରିବା ଆମର ଅର୍ଥ 8 ଘର ପୁନଶ୍ଚ ଡାହାଣକୁ ଯିବା। 1, 2, 3, 4, 5, 6, 7, 8। ତେଣୁ ଆମେ 13 ପାଖରେ ପହଞ୍ଚେ। ତେଣୁ +5 ପ୍ଲସ୍ +8ର ଯୋଗଫଳ +13। ଏଇଠି କ ନମ୍ବର। ଖ ନମ୍ବର କରିବା -3 ଓ +8ର। -3, 1, 2, 1, 2, 3, -3 ପାଖରେ ପହଞ୍ଚିଲେ। 8 ଯୋଗ କରିବା, ତେଣୁ 8 ଘର ଡାହାଣକୁ ଯିବା। ସେଇ -3 ପାଖରୁ 8 ଘର ଡାହାଣକୁ ଯିବା। 1, 2, 3, 4, 5, 6, 7, 8। ତେଣୁ +5 ପାଖରେ ପହଞ୍ଚେ। ତେଣୁ ଖ ନମ୍ବର ଉତ୍ତର ହେଉଛି +5। ଗ ନମ୍ବର, -7 ଓ +5ର ଯୋଗଫଳ କେତେ? -7, ଆମେ 7 ଘର ବାଁକୁ ଯିବା। 1, 2, 3, 4, 5, 6, 7, -7। 5 ଯୋଗ କରିବା, ତେଣୁ 5 ଘର ସେଇ -7 ପାଖରୁ ଡାହାଣକୁ ଯିବା। 1, 2, 3, 4, 5। ତେଣୁ -2 ପାଖରେ ପହଞ୍ଚେ। ତେଣୁ ଗ ନମ୍ବର ଉତ୍ତର ହେଉଛି -2। ଘ ନମ୍ବର, -4 ଓ -7ର ଯୋଗଫଳ କେତେ? ତେଣୁ ଆମେ ପ୍ରଥମେ -4 ଘର ଯିବା। 1, 2, 3, 4, -4। -7 ଯୋଗ କରିବା। ଯୋଗ କରିବା ଅର୍ଥ ଆମେ -7 ଯୋଗ କରିବା ଅର୍ଥ ଆହୁରି 7 ଘର ଆମେ ଏଠି ବାମକୁ ଯିବା। -4 ପାଖରୁ ଆମେ -7 ଅଛି, ଅର୍ଥାତ୍ 7 ଘର ପୁଣି ବାମକୁ ଯିବା, ଆଉ ଡାହାଣକୁ ଯିବାନି, ଯୋଗ ଥିଲେ ବି ବାମକୁ ଯିବା। 1, 2, 3, 4, 5, 6, 7।
ତେଣୁ -11 ପାଖରେ ପହଞ୍ଚେ, ତେଣୁ ଯୋଗଫଳ -11। ପ୍ଲସ୍ ସଂଖ୍ୟା ଯୋଗ କଲେ ଆମେ ଡାହାଣକୁ ଯିବା, ଯଦି ମାଇନସ୍ ସଂଖ୍ୟା ଯୋଗ କରିବାକୁ ଥିବ ତାହେଲେ ଆମେ ବାମକୁ ଯିବା। ଘ ନମ୍ବର ପରେ ଅ ନମ୍ବର ପ୍ରଶ୍ନ ରହିଛି। ଅ ନମ୍ବର, +8ରୁ 3 ବିୟୋଗ କର। +8, 1 2 3 4 5 6 7 8। +8ରୁ 3 ବିୟୋଗ କର ଅର୍ଥ 3 ଘର ବାମକୁ ଯିବା। 1 2 3, +5, ତେଣୁ ଉତ୍ତର ହେଲା +5। 6 ନମ୍ବର, +5ରୁ +7 ବିୟୋଗ କର। +5, 1 2 3 4 5 6 7। +5ରୁ +5, 1 2 3 4 5। +5ରୁ 7 ବିୟୋଗ କର, ତାହେଲେ 7 ଘର ବାମକୁ ଯିବା। 1 2 3 4 5 6 7, -2, ଉତ୍ତର ହେବ -2। 6 ନମ୍ବର, +7ରୁ +12 ବିୟୋଗ କର। +7, 1 2 3 4 5 6 7, +7 ପାଖରେ ପହଞ୍ଚିଗଲେ। 12 ବିୟୋଗ କର ଅର୍ଥ 12 ଘର ବାମକୁ ଯିବା। 1 2 3 4 5 6 7 8 9 10 11 12, -5 ପାଖରେ ପହଞ୍ଚେ, ତେଣୁ ଉତ୍ତର ହେବ -5। ଜ, +5ରୁ 3 ବିୟୋଗ କର। +5, 1 2 3 4 5, 3 ବିୟୋଗ କର ଅର୍ଥ 3 ଘର ବାମକୁ ଯିବା। 1 2 3, ତେଣୁ +2 ପାଖରେ ପହଞ୍ଚେ, ତେଣୁ ଉତ୍ତର ହେଉଛି +2। 6 ନମ୍ବର, -4ରୁ 8 ବିୟୋଗ କର। ବର୍ତ୍ତମାନ -4 ପାଖକୁ ଯିବା। 1 2 3 4, 8 ବିୟୋଗ କର ଅର୍ଥ 8 ଘର ବାମକୁ ଯିବା। 1 2 3 4 5 6 7 8, +4 ପାଖରେ ପହଞ୍ଚିଲେ, ତେଣୁ ଉତ୍ତର ହେବ +4। ନିୟ ନମ୍ବର, -5ରୁ -4 ବିୟୋଗ କର। -5, 1 2 3 4 5, -5 ପାଖରେ ପହଞ୍ଚିଲେ। -4 ବିୟୋଗ କର। ବିୟୋଗ କର ଅର୍ଥ ବାମକୁ ଯିବା, ମାଇନସ୍ ଅର୍ଥ ମଧ୍ୟ ବାମକୁ ଯିବା। ଦୁଇଥର ବାମକୁ ଯିବା ଅର୍ଥ ଆମେ ଡାହାଣକୁ ଯିବା। ଯଦି ଯେତେବେଳେ ଦୁଇଟି ବାମ ଅବସ୍ଥା ଆସିବ, ଗୋଟିଏ ମାଇନସ୍ରେ ଆସୁଛି ବାମକୁ ଯିବା, ପୁଣି ବିୟୋଗ କରିବାରେ ଆସୁଛି ବାମକୁ ଯିବା। ଏକ ସ୍ଥଳରେ ଆମେ ବାମକୁ ନ ଯାଇ ଡାହାଣକୁ ଯିବା। ତେଣୁ 4 ଘର ଆମେ ବର୍ତ୍ତମାନ ଡାହାଣକୁ ଯିବା। -5 ପାଖରୁ 4 ଘର ଡାହାଣକୁ ଯିବା। 1 2 3 4, ତେଣୁ -1। ଟ ନମ୍ବର, ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା କି? ଗୋଟିଏ ସାନ ପୂର୍ଣ୍ଣ ସଂଖ୍ୟା ନେବା, ମନେକର ସାନ ପୂର୍ଣ୍ଣ ସଂଖ୍ୟାଟି 3, ବଡ଼ ପୂର୍ଣ୍ଣ ସଂଖ୍ୟାଟି 5। 3ରୁ 5 ଆମେ ବିୟୋଗ କରିପାରିବା କି ନାହିଁ ସଂଖ୍ୟା ରେଖାରେ ଦେଖିବା। 1 2 3 ନେଲେ, 5 ବିୟୋଗ କଲେ 5 ଘର ବାମକୁ ଯିବ। 1 2 3 4 5, 1 2 3, 5 ଘର ବାମକୁ ଯିବା। 1 2 3 4 5, ତେଣୁ -2, -3, -5, +3, ମାଇନସ୍ +5 ସମାନ -2। ତେଣୁ ଗୋଟିଏ ସାନ ପୂର୍ଣ୍ଣ ସଂଖ୍ୟାରୁ ଗୋଟିଏ ବଡ଼ ପୂର୍ଣ୍ଣ ସଂଖ୍ୟା ବିୟୋଗ କରାଯାଇପାରିବ। 6 ନମ୍ବର, 0, 6 ନମ୍ବର ଦୁଇଟି ପ୍ରଶ୍ନ ଅଛି। 0ରୁ 8 ବିୟୋଗ କରିପାରିବା କି? 0 8 ବିୟୋଗ କରିବା ଅର୍ଥ 8 ଘର ଆମେ ବାମକୁ ଯିବା। 1 2 3 4 5 6 7 8, -8। ଯଦି ପାରିବା ତେବେ ଉତ୍ତର କେତେ ହେବ? ଉତ୍ତର ହେବ -8। ଡ +8 ସହ ଡରେ ଦୁଇଟି ପ୍ରଶ୍ନ ଅଛି, ଅଧା ଅଧା କରି କରିବା। +8 ସହ -3 ଯୋଗ କରିବା ଯାହା, +8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା। ଆମେ ପ୍ରଥମେ +8 ସହ -3 ଯୋଗ କରିବା। +8 ପ୍ଲସ୍ -3, +8 ଯିବା। 1 2 3 4 5 6 7 8, -3 ଯୋଗ କରିବା ଅର୍ଥ 3 ଘର ବାମକୁ ଯିବା, 1 2 3। ତେଣୁ ଉତ୍ତର ହେଲା +5। +8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା? +8ରୁ କେତେ ବିୟୋଗ କଲେ ଏଇ +5 ହେବ? ଦେଖିବା, +8 ଏଇଠି ଅଛି, ଆମେ କେତେ ବିୟୋଗ କମେଇଲେ ତାହା +5 ହେବ? 1 2 3। ତେଣୁ +8ରୁ ଆମେ ଯଦି 3 କମେଇ ଦେବା, +8 -3 ସମାନ +5 ହେବ। ତେଣୁ ଉତ୍ତର ହେବ କେଉଁ +8ରୁ କେଉଁ ସଂଖ୍ୟା ବିୟୋଗ କରିବା? +8ରୁ +3 ବିୟୋଗ କଲେ ସେତିକି ହେବ। ଡ ପରେ ଶେଷ ନମ୍ବର ଆଜିର ଢ ନମ୍ବର। -3ରୁ ଏଥିରେ ମଧ୍ୟ ଦୁଇଟି ପ୍ରଶ୍ନ ଅଛି। -3ରୁ -4 ବିୟୋଗ କରିବା ଯାହା, -3ରୁ -3 ମାଇନସ୍ -4, ଆମେ -3ରେ ପହଞ୍ଚିଲେ, 1 2 3, ସେଥିରୁ -4 ବିୟୋଗ କରିବା, ତା ଅର୍ଥ ମାଇନସ୍ ପାଇଁ ବାମକୁ ଯିବା, ପୁଣି -4 ପାଇଁ ବାମକୁ ଯିବା, ଦୁଇଥର ବାମକୁ ଯାଉଛି, ତେଣୁ ବାମକୁ ନ ଯାଇ ଆମେ ଡାହାଣକୁ ଯିବା। -3ରୁ ଆମେ ଡାହାଣକୁ ଯିବା 4 ଘର, 1 2 3 4, ତେଣୁ ଫଳ ହେଉଛି +1। ଏଇଠି ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଯେତେବେଳେ ଯୋଡ଼ିଏ ମାଇନସ୍ ଚିହ୍ନ ଆସିବ ସେତେବେଳେ ଆମେ ଆଉ ବାମକୁ ନ ଯାଇ ଡାହାଣକୁ ଯିବା। ବର୍ତ୍ତମାନ ଦ୍ୱିତୀୟ ଅର୍ଦ୍ଧକ କରିବା ପ୍ରଶ୍ନ, -300 କେତେ ଯୋଗ କଲେ ତାହା ହେବ? ତା ଅର୍ଥ -300 କେତେ ଯୋଗ କଲେ +1 ହେବ? -300 କେତେ ଯୋଗ କଲେ +1 ହେବ? -3 ଏଇଠି ରହିଲା, 1 2 3 4, -300 4 ଘର ଆମେ ଯୋଗ କଲେ, 3 ଯୁକ୍ତ 4 କଲେ ସେ ଆମେ +1 ପାଇବା। ତେଣୁ ଉତ୍ତର ହେବ -300 4 +4 ଯୋଗ କଲେ ତାହା ହେବ। ତାହେଲେ ପିଲାମାନେ, ଆଜି ଆମର ଏଇ ପୁରୁଣା ପାଠର ଆଲୋଚନା ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧୀୟ ଯେଉଁ ଅନୁଶୀଳନୀରେ ଯେଉଁ ଦୁଇଟି ପ୍ରଶ୍ନ ଥିଲା, 1 ନମ୍ବର 2 ନମ୍ବର, ଆମେ ଏହାକୁ ଆଲୋଚନା କଲେ, ସମାଧାନ ମଧ୍ୟ କଲେ। ତମେ ଏହାକୁ ପ୍ରଥମେ ଭିଡ଼ିଓଟି ଦେଖିବ, ଭଲ ଭାବରେ ବୁଝିବ, ତାପରେ ଭିଡ଼ିଓର ଉତ୍ତର ନ ଦେଇକରି ତମେ ମନେ ମନେ ନିଜେ ତୁମର ଗଣିତ ଖାତାରେ ସମାଧାନ କରିବ। ତାପରେ ଏଇ ଭିଡ଼ିଓର ଉତ୍ତର ସହିତ ତୁମ ଉତ୍ତର ମିଳେଇବ। ଯଦି ଠିକ୍ ହେଲା ତାହେଲେ ବୁଝା ପଡ଼ିବ ତୁମେ ଠିକ୍ ଭାବରେ ବୁଝିପାରିଛ। ତେଣୁ ଏହା ତୁମର ଭବିଷ୍ୟତରେ କାମରେ ଆସିବ। ତେଣୁ କେବେ ଦେଖିକିରି ଟିପିବାକୁ ଚେଷ୍ଟା କରିବ ନାହିଁ। ପ୍ରଥମେ ଭିଡ଼ିଓଟିକୁ ଭଲ କରି ଦେଖିବ, ତାପରେ ନିଜେ ସମାଧାନ କରିବ, ତାହେଲେ ତୁମେ ଭଲ ଭାବରେ ବୁଝିପାରିବ। ଏହାର ପରବର୍ତ୍ତୀ ଆମେ 1.1 ଅଭ୍ୟାସ କାର୍ଯ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ କରିବା। ତୁମେ ପୁଣି ଭିଡ଼ିଓ ଦେଖିବ, ପୁଣି ସମାଧାନ କରିବ। ତେଣୁ ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।